କରୋନା ଭୂତାଣୁର ଭୟ ନାହିଁ। ସବୁ ସମୟରେ ମୁଁ ପ୍ରସ୍ତୁତ ଥାଏ ସାଧାରଣ ଲୋକଙ୍କ ସେବା କରିବା ପାଇଁ। 2020 ମସିହାରୁ ଜିଲ୍ଲା ପ୍ରଶାସନ ସହ ମିଶି କାମ କରୁଛି ଏବଂ ଲୋକଙ୍କୁ ଉତ୍ସାହିତ କରୁଛି। ହଁ, ଆମେ କହୁଛୁ ପ୍ରିନ୍ସେସ୍ କିନ୍ନରଙ୍କ କଥା। ଘର ତାଙ୍କର ରାଉରକେଲା ମହତାବ ରୋଡରେ। ଗତ ବର୍ଷେ ଧରି ସେ କୋଭିଡ ମହାମାରୀ ସହ କାମ କରୁଛନ୍ତି। 2020 ମସିହାରେ ପ୍ରିନ୍ସେସ୍ ବିପିୟୁଟି କୋଭିଡ କେୟାର ସେଣ୍ଟରରେ କାମ କରୁଥିଲେ। ଆଉ ଏବେ ପୁଣି ଥରେ ତାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପାନପୋଷ ଉପଖଣ୍ଡ ଚିକିତ୍ସାଳୟରେ ଟିକା ଦେବା କାମରେ ସାହାଯ୍ୟ ପାଇଁ ଦିଆଯାଇଛି। ପ୍ରତିଦିନ ସକାଳ 8ଟାରୁ ଆସି ନିଜ ଡ୍ୟୁଟିରେ ଲାଗିଯାଆନ୍ତି ପ୍ରିନ୍ସେସ୍। ଯେଉଁମାନେ ଟିକା ଦେବା ପାଇଁ ଆସନ୍ତି, ସେମାନଙ୍କର ନାଁ ରେଜିଷ୍ଟ୍ରେସନ କରାଇଥାନ୍ତି ସେ।
या, वेरी नाइस। वो तो अभी हम लोग को आगे आके करना भी चाहिए, क्योंकि अभी कोविड का टाइम है, मैन पावर बहुत ही कम है। तो as a transgender I am feel so proud that I have been came forward for mankind, for helping others and giving the vaccinations. या ये एक्चुअली में हमारे जोया त्रिपाठी मैडम, जो हमारे प्रेसिडेंट है, उन्होंने हमें एडीएम के पास लेके गई थी, राउरकेला एडीएम के पास। तो उन्होंने हमें अपॉइंट किया था सीसीसी बीपीयूटी में। मुझे, मेरे साथ और भी कलीग्स थे, लेकिन उन लोगों ने नहीं किया because of Covid के डर से, लेकिन मैंने कंटिन्यू किया। मुझे अभी एक साल हो गया है, अभी मैं वैक्सीनेशन डिपार्टमेंट में हूँ। So thanks to our Rourkela ADM madam और हमारे उड़ीसा प्रशासन एडमिनिस्ट्रेशन का बहुत बहुत शुक्रिया कि उन्होंने ट्रांसजेंडर को आगे लाया और जॉब दिया बोल करके।
ପ୍ରିନ୍ସେସଙ୍କ କାମକୁ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ବେଶ୍ ଖୁସି। ତାଙ୍କର ନିଷ୍ଠା ଦେଖି ଆଗକୁ ଆହୁରି କିନ୍ନରମାନଙ୍କୁ ମଧ୍ୟ ଭିନ୍ନ ଭିନ୍ନ କାମରେ ଲଗାଇବାକୁ ଚିନ୍ତା କରିଛନ୍ତି ଜିଲ୍ଲା ପ୍ରଶାସନ।
ଆମେ ତାଙ୍କର ଆସୋସିଏସନକୁ ଆପ୍ରୋଚ୍ କରିଛୁ। ସେମାନେ ଯେଉଁଠି ବି କାମ କରିବା ପାଇଁ ସେ ସୁଟେବଲ୍ ଅଛନ୍ତି, ସେଠି ତାଙ୍କୁ କାମ ଦେବା। ପ୍ରିନ୍ସେସ୍ ତ ଆମ ସାଙ୍ଗରେ ଅଛନ୍ତି ଫ୍ରମ୍ ଡେ ୱାନ୍, କୋଭିଡ଼ ୱାନ୍ରୁ ସେ ଆମ ସାଙ୍ଗରେ ଅଛନ୍ତି। ଆଉ ସେ ଆପଣ ଦେଖିପାରୁଛନ୍ତି କି ସେ ଖାଲି ଡେଟା ଏଣ୍ଟ୍ରି ଅପରେସନ୍ ଆଉ ଅନ୍ୟ ସବୁ କ୍ରାଉଡ଼ ମ୍ୟାନେଜମେଣ୍ଟ ହଉ କି ଲୋକଙ୍କୁ ସାହାଯ୍ୟ କରିବାଟା, ସବୁ କାମ ସେ କରୁଛନ୍ତି, ଆମକୁ ବହୁତ ସାହାଯ୍ୟ କରୁଛନ୍ତି। So we are thankful to them.
Covid ମହାମାରୀ ସମୟରେ ପ୍ରିନ୍ସେସ୍ କିନ୍ନରଙ୍କ ଅହୋରାତ୍ର କାମ ନିଶ୍ଚିତ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିବ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।